ବରିକେଲ ଗ୍ରାମର ଜଣେ ବାସିନ୍ଦା ଆଉ ରିଟାୟାର୍ଡ ଟିଚର। ଆଉ ବର୍ତ୍ତମାନ ମୁଇଁ ଆସିକିରି ଦେଖିଲି ଯେ ଇ ପ୍ରକାରର ମାନେ ଆମର ଆୟୁର୍ବେଦିକ ହସ୍ପିଟାଲ, ANM centre, anganwadi centre ଇତ୍ୟାଦି ହେଉଛି, କିନ୍ତୁ ଦେଖିଲା ବେଳକେ ବାଟେ ଆଇବାର୍ ଲାଗି ଯିବାର୍ ଲାଗି ରାସ୍ତା ବି ନେଇ ହେଇପାରବାର୍। ସବୁ ମଇଳା ଝଇଲା ହେଇକିରି ପଡ଼ିଛେ। ଏଇଠି ଯେନ୍ମାନେ ଆମର୍ ଗାଁର ଦୁଇ ଚାରି ଜଣ ଭଦ୍ର ବ୍ୟକ୍ତି ଆସିକିରି ନିଜ ଖର୍ଚ୍ଚରେ ଏସବୁ ଗୁଡ଼ାକ କରବାର୍ ଲାଗି ଚେଷ୍ଟା କରିଛନ୍, ସେଥିଲାଗି ସେମାନଙ୍କୁ ମୁଁ ମୋର୍ ତରଫରୁ ସେମାନଙ୍କୁ ଧନ୍ୟବାଦ ବି ଦଉଛେଁ। ଆର୍ ଏଇ ପ୍ରକାର ସଫାସୁତୁରା ନି ରହିଲେ ରୋଗୀ ଆସୁଛନ୍, ପିଲାମାନେ ପଢ଼ି ଯାଉଛନ୍, ANM centre ହେଉଛି, ଇ ପ୍ରକାର ବ୍ୟବସ୍ଥା ନେଇ ହେବାର୍ କଥା। ଆର୍ ଇଟାକେ ଆମ ତୁମେମାନେ ଇଣ୍ଟରେଷ୍ଟ ନେଇକରି ଏସବୁ କରୁଛ, ସେଥିଲାଗି ତୁମେ ଧନ୍ୟବାଦର ପାତ୍ର।
ପଦମପୁର ଟିଭି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ପଦମପୁର ବ୍ଲକ ବରିକେଲ ପଞ୍ଚାୟତ ବରିକେଲ ଗାଁର 8 ନମ୍ବର ୱାର୍ଡ଼ରେ ଅଛି ଅଙ୍ଗନବାଡ଼ି ସେଣ୍ଟର, ANM centre, ଆୟୁର୍ବେଦିକ ହସ୍ପିଟାଲ ଗୋଟେ ଜାଗାରେ ଅଛି। କିନ୍ତୁ ଯେନ୍ ଅବସ୍ଥାରେ ଅଛି, ମହା ମୁସ୍କିଲ। ନା ପ୍ରଶାସନର ନଜର ଅଛି, ନା ଜନପ୍ରତିନିଧିର ନଜର ଅଛି। ଯେନ୍ଠାନେ ଛୁଆମାନେ ସ୍କୁଲ ଯାଉଛନ୍, ଯେନ୍ଠାନେ ଗର୍ଭବତୀ ମହିଳାମାନେ ANM ସେଣ୍ଟରକେ ଯାଉଛନ୍, ଆଉ ଯେନ୍ଠାନେ ବୁଢ଼ା ବୁଢ଼ୀମାନେ ଆୟୁର୍ବେଦିକ ହସ୍ପିଟାଲକେ ଯାଉଛନ୍, ସେ ଜାଗାର ଅବସ୍ଥା ଅତି ସାଂଘାତିକ। ସରକାର ଯୋଜନା ଉପରେ ଯୋଜନା କରୁଛନ୍, କିନ୍ତୁ ସବୁ ଯୋଜନା ଇ ଜାଗାରେ ଫେଲ ମାରିଛି। ଏନ ପ୍ରଶ୍ନ ଉଠୁଛେ ଯେ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ସେନ ଅଛି, ଯେନ୍ ANM centre ଅଛି, ଯେନ୍ ଆୟୁର୍ବେଦିକ ହସ୍ପିଟାଲ ଅଛି, ସରକାରନୁ କାଣା ପଇସା ନେଇ ଆବାର୍ କେ? ସରକାରନୁ କାଣା ଯୋଜନା ନାଇଁନ କେ? ଏ ସବୁକେ ଇ ଯେନ୍ କାଦ ହଉଛେ, ଇ ଯେନ୍ ରାସ୍ତା ଖରାପ ଅଛେ, ଛୋଟ ଛୋଟ ଛୁଆମାନେ ଯେନ୍ ପାଏନ୍ରେ ଯାଉଛନ୍, ଏଟାକେ ସଫାସୁତୁରା କରବାର୍ ଲାଗି କାଣା ସରକାର ପଇସା ନାଇଁ ଦେବାର୍ କେ? ଯଦି ଦଉଛନ୍, ସେ ପଇସା ଯାଉଛେ କାହିଁ? ଲୋକମାନଙ୍କର ଭିତରେ ଅନେକ ପ୍ରଶ୍ନ। ଲୋକ ଯଦି ସଚେତନ ନାଇଁ ହେବେ, ତ ସରକାର ଯେତେ ବି ଯୋଜନା ଦେବା, ଯେତେ ବି ସୁବିଧା ସୁଯୋଗ କରବା, ସବୁ ଫେଲ୍ ମାରବା। ସେଥିର୍ଲାଗି ସବୁବେଲେ ଦାବି ହଉଛେ ଯେ ଇନ ଲୋକମାନଙ୍କର ସଚେତନତାର ଅଭାବ ଅଛି। ଯଦି ଲୋକ ସଚେତନ ହେବେ, ସରକାରର ସବୁ ଯୋଜନା, ଯେତେ ପଇସା ଆଉଛେ, ସବୁ ଠିକ୍ ହିସାବରେ କାର୍ଯ୍ୟକାରୀ ହେଇପାରବା। ଯଦି ଲୋକ ସଚେତନ ନାଇଁ ହେବେ, ଆଗକେ ସରକାର ଯାହା ବି ପଇସା ଦେବା, ସେନ ଲୋକମାନେ ଯେନ୍ମାନେ ଅଛନ୍, ଅସାଧୁ ବ୍ୟକ୍ତିମାନେ ଅଛନ୍, ସେମାନେ ସବୁବେଲେ ସେ ସରକାରର ପଇସାକେ ନିଜର ପକେଟକେ ଗରମ କରୁଥିବେ। ସେଥିଲାଗି ଲୋକମାନଙ୍କର ସଚେତନର ଆବଶ୍ୟକତା ଅଛି। ଲୋକ ସଚେତନ ହେଲେ ସରକାରର ସବୁ ଯୋଜନା ଲୋକମାନେ ଠିକ୍ ଭାବରେ ପାଇବେ। ସରକାର ସ୍ୱଚ୍ଛଭାରତ ନାଁରେ ଲକ୍ଷ ଲକ୍ଷ ଟଙ୍କା ଗାଁ ମାନକେ ଖର୍ଚ୍ଚା କରୁଛନ୍, କିନ୍ତୁ ଏ ଯେନ୍ ଅଙ୍ଗନବାଡ଼ି ସେଣ୍ଟର, ANM centre ଆଉ ଆୟୁର୍ବେଦିକ ହସ୍ପିଟାଲରେ ଯେନ୍ତା ସ୍ୱଚ୍ଛତା ରହିବାର୍ କଥା, ଯେନ୍ତା ସଫାସୁତୁରା ରହିବାର୍ କଥା, ହେନ୍ତା ନାଇଁ ରହେବାର୍। ଆଉ ସେଥି ଯେ ସରକାର କହୁଛନ୍ ଯେ ସ୍ୱଚ୍ଛଭାରତ ଅଭିଯାନ ସବୁଆଡ଼େ ପ୍ରଚାର ପ୍ରସାର ହେଉଛି, ତାର୍ ସାଙ୍ଗେ ସ୍ୱଚ୍ଛତା ଲାଗି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରୁଛନ୍, କିନ୍ତୁ ଏସବୁ ପଇସା ଯାଉଛେ କେନ୍ ଆଡ଼କେ? ବରକେଲ ଗାଁର କିଛି ସଚେତନ ଯୁବକ ଅରବିନ୍ଦ ଶତପଥୀଙ୍କ ନେତୃତ୍ୱରେ ନୃପ, ମହେନ୍ଦ୍ର, ବାବୁ, ପ୍ରକାଶ ଓ ବେଡ଼ା ସମସ୍ତେ ମିଶିକରି ସଫାସୁତୁରା କରିଛନ୍। ତାଙ୍କର ଇ ମହତ୍ କାମକେ ଲୋକମାନେ ବେଶ ପ୍ରଶଂସା କରିଛନ୍।